2 ମାସର ଦରମା ନ ପାଇବାରୁ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଶ୍ରମିକମାନେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ହରିପୁରଠାରେ ଆଜି 11 ଘଣ୍ଟିକା ସମୟରେ AIPL ଏକ ଠିକା ସଂସ୍ଥାର ଫାଟକରେ ଶ୍ରମିକମାନେ ତାଲା ପକାଇ ଧାରଣାରେ ବସି ରହିଥିବା ବେଳେ AIPLର ସମସ୍ତ କାର୍ଯ୍ୟ ଠପ୍ ହୋଇଥିବା ଦେଖାଦେଇଛି। ଶ୍ରମିକମାନେ ଦରମା ନ ପାଇଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଧାରଣାରେ ବସି ରହିବାର ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳୁଛି। ଆସନ୍ତୁ ଶୁଣିମା ଶ୍ରମିକମାନେ ଓ ଠିକା ସଂସ୍ଥା କ'ଣ କହୁଛନ୍ତି।
କ'ଣ ହେଇଛି ଆଜି ଆପଣ ଏଠି ଗେଟ୍ ସାମ୍ନାରେ ବସିଛନ୍ତି?
ପଇସା ପାଇନି, କମ୍ପାନୀ ପଇସା ଦେଇନି।
କୋଉ କମ୍ପାନୀ?
ଏଇ IPL company.
କେତେ ଦିନ ହେଲାଣି ଦେଇନି?
2 ମାସ ହେଲା।
ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷକୁ ଜଣେଇଥିଲେ?
ହଁ, କମ୍ପାନୀକୁ ଜଣା ହେଇଥିଲା।
କମ୍ପାନୀ କ'ଣ କହିଲେ ଏବେ?
ଦୁଇଥର ତିନିଥର ଜଣା ହେଇଥିଲା। ଦୁଇଥର ତିନିଥର ଜଣା ପରେ ହଁ ଆଜି ଦେବୁ, କାଲି ଦେବୁ କରି 3 ଦିନ ହେଲାଣି। 3 ଦିନ ହେଲାଣି ଦେଲେନି। ଦେଲା ନାହିଁ। ନାହିଁ ଦେବା ପରେ ଆଜି ଆମେ ସକାଳୁ ଆସିକିନା ଷ୍ଟ୍ରାଇକ୍ କରାହେଇଛି। ଯେଉଁ ପର୍ଯ୍ୟନ୍ତ ପଇସା ନ ପାଇବୁ, ସେ ପର୍ଯ୍ୟନ୍ତ ଛାଡ଼ି ଦେବୁ ନାହିଁ। ଦିନ କିମ୍ବା ରାତି 24 ଘଣ୍ଟା ଏଠି ରହିବୁ।
କମ୍ପାନୀରେ ଯୋଉ କାମ କରିଥିଲୁ ଆପେଲ କମ୍ପାନୀରେ, ଯେହେତୁ ଆମେ ପଇସା ନ ପାଇବା ତକେ ଆମ ଯୋଉ କୁଲି ମୂଲ୍ୟର ଯଦି କମ୍ପାନୀ ଆଗକୁ ପଇସା ନ ଦେବା ଆମ ମଜୁରୀ, କେବେ କମ୍ପାନୀରୁ ଗାଡ଼ି ବାହାର କରିଦେବୁ ନାହିଁ ନା କମ୍ପାନୀ କେବେ ରାସ୍ତା ବି ଛାଡ଼ିଦେବୁ ନାହିଁ। ଆମେ ସେ କାମ କରିବୁ ନାହିଁ। କମ୍ପାନୀ ତ ଟୋଟାଲ ଆମର ମଜୁରୀ ପାଇବୁ ତ ଆମେ ଘରକୁ ଯିବୁ, ନହେଲେ କମ୍ପାନୀ ଗାଡ଼ି ବି ବାହାର କରିଦେବୁ ନାହିଁ। ଆଉ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
IPL କମ୍ପାନୀରେ ଆସିକି ସାଧାରଣ ଯେଉଁ କ'ଣ କି ଧାରଣା ଦେଇଛନ୍ତି।
ପଇସା ମିଳୁନାହିଁ ପୁରା, ସେଥି ଯୋଗୁଁ ଆମେ ଷ୍ଟ୍ରାଇକ୍ କରିଛୁ ଆଉ।
କେତେ ମାସ ହେଲାଣି ଆପଣ ପଇସା ପାଇନାହାନ୍ତି?
2 ମାସ ହେଲାଣି ପଇସା ମିଳୁନାହିଁ।
ଆପଣ ମାଲିକ କ'ଣ କହୁଛି, ଆପଣ ଯେଉଁ ପଇସା କହୁଛନ୍ତି?
ମାଲିକମାନେ ତ ପଇସା ଦେବୁ ବୋଲତି, ପଇସା ଆଜି କାଲି ଦେବୁ ବୋଲତି, ଏମିତି 3 ଦିନ ହେଲାଣି ଗଡ଼ି ଚାଲିଛନ୍ତି। ଆଉ ଆମେ ଖରା ତାତିରେ କାମ କରୁଛୁ, ପଇସା ଆମ ଖାଇବାକୁ ନାହିଁ, ଘରେ କିଛି ନାହିଁ। ସେଥି ଯୋଉ କାମ କରୁଛୁ ଦିନ ରାତି, ହେଲେ ବି ପଇସା ମିଳୁନି।
ଯଦି ପଇସା ନ ମିଳେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ?
ଯେତିକି ଦିନ ଚାଲିବା କଥା ଚାଲିବ, ପଇସା ମିଳିଲେ ଆମେ ଛାଡ଼ିବୁ ଆନ୍ଦୋଳନ।
ବଡ଼ ପାଟିରେ ଟିକେ କହିବେ ଟିକେ, କ'ଣ ପାଇଁ ଏଠି ବସିଛନ୍ତି ଆପଣମାନେ?
ପଇସା ପତ୍ର ମିଳିଲାନି କିଛି।
କେତେ ଦିନ ହେଲାଣି ପଇସା ମିଳିନି?
2-2.5 ମାସ ହେଲା।
କେତେ ଦିନ ଯାକେ ଏମିତି ବସିବେ ଆପଣ?
କେତେ ଦିନ ବସିବେ, ମିଳୁନାହିଁ ବୋଲେ ବସି ରହିବୁ ଆଉ।
ଆଜି ଯୋଉ ଏଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆପଣ?
କାମ କରିଛୁ, 2 ମାସ ହେଲାଣି ପଇସା ପାଇନୁ। କାର ଖାଇନା ଆମେ ଏଇଠି କାମ କରିବୁ। ଆଉ 2 ଦିନ ହେଲା ହେଉଛି, ଆଉ କାଲି ପଇସା ପଡ଼ିବା କଥା, ପଡ଼ିନି ଆଉ।
କେତେ ଦିନ ଯାକେ ଏମିତି ଆପଣ ବସି ରହିବେ?
ପଇସା ପାଇବା ଯାକେ ବସି।
ଆପଣଙ୍କର ଗେଟ୍ ସାମ୍ନାରେ ଯୋଉ ଧାରଣାରେ ବସିଛନ୍ତି, ତା ବିଷୟରେ କ'ଣ କହିବେ?
ଧାରଣା ବିଷୟରେ ଆକ୍ଚୁଆଲି କ'ଣ ନା, ସେ ଯିଏ ଧାରଣା କରୁଛନ୍ତି, ସେ ହେଉଛନ୍ତି ଆମର ଲେବର କଣ୍ଟ୍ରାକ୍ଟର। ସେ ଗତ ବର୍ଷ ହେବ ଆମ ସାଙ୍ଗରେ କାମ କରି ଆସୁଛନ୍ତି। ତାଙ୍କର ପେମେଣ୍ଟ 2 ଦିନ 3 ଦିନ ପାଇଁ ଲେଟ୍ ହେଇଯାଇଛି, ଯେଉଁଟା ସେମାନେ 30 31 ତାରିଖ ପାଇଁ ପାଇବା କଥା। ଯେହେତୁ ବ୍ୟାଙ୍କିଂରେ କିଛି ପ୍ରୋବ୍ଲେମ୍ ହେବାରୁ ସେମାନଙ୍କ ପେମେଣ୍ଟ ଅଟକି ଯାଇଛି, ଯେଉଁଟାକି କାଲି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କାଲି ରାତିରେ ତାଙ୍କ ପେମେଣ୍ଟ ହେଇଯିବ। କିନ୍ତୁ କିଛିଟା କାରଣବଶତଃ ପେମେଣ୍ଟ ତାଙ୍କର ହେଇପାରିନଥିଲା, ଯାହାକି ଆଜି ସକାଳ 11ଟାରୁ 12ଟା ଭିତରେ ତାଙ୍କୁ ପେମେଣ୍ଟ ହେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। କିନ୍ତୁ ସେମାନେ କଥା ନ ମାନିକି କି ଆମର କଥା ନ ମାନିକି, ଯେତେ ପ୍ରକାର ଆମେ ତାଙ୍କୁ ବୁଝାସୁଝା କଲୁ, ଦେଖନ୍ତୁ ଭାଇ, ଏଗୁଡ଼ା ସବୁ ଭଲ କଥା ନୁହଁ, ଆପଣ ଆମ ସାଙ୍ଗରେ ରେଗୁଲାର ମାନେ କାମ କରୁଛନ୍ତି, 10 ମାସ ହେଲାଣି ଆମ ସାଙ୍ଗରେ କାମ କରୁଛନ୍ତି, କିନ୍ତୁ ଏଗୁଡ଼ା ସବୁ କରିବା ମାନେ ଯେଉଁଟାକି ଅଶୁଭ କଥା, ଯେଉଁଟାକି କାରଣ ଆପଣ ବିଜନେସ୍ କରୁଛନ୍ତି ଆମ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି, ମାନେ ଆପଣ ଲାଭ ପାଉଛନ୍ତି। ହଁ, ଗୋଟେ ଦିନ 2 ଦିନ ଆପଣ ଯଦି ପେମେଣ୍ଟ ଅଟକି ଯାଉଛି, ହଁ, ସେଥିପାଇଁ ଏସବୁ ଯେଉଁ ଧାରଣା ଦେବା, ମିଛ କଥା କହିକି ଲୋକଙ୍କୁ ଆଣିକି ବସେଇବା, ସେଇଟା ଗୋଟେ ମାନେ ନିହାତି ଗୋଟେ ଭୁଲ ପଦକ୍ଷେପ।
ଆଜି ହେଇଯିବ ତ ତାଙ୍କର ପେମେଣ୍ଟ?
ଆଜି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ଘଣ୍ଟାଏ ଭିତରେ ତାଙ୍କର ପେମେଣ୍ଟ ହେଇଯିବ। ଯେଉଁଟା ତାଙ୍କର ବିଲ୍ ଜେନେରେଟ୍ ହେଇଯାଇଛି, ଯେଉଁ ବିଲ୍ ଜେନେରେଟ୍ ହେଇଛି ତା ଏଗେନଷ୍ଟରେ ତାଙ୍କୁ କ୍ରେଡିଟ୍ ହେଇଯିବ ତାଙ୍କ ଆକାଉଣ୍ଟ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।